ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଙ୍କୀ ଥାନା କୁସୁପଙ୍ଗି ପଞ୍ଚାୟତର ପୂର୍ବତନ ସରପଞ୍ଚ ଘର ସହିତ ବ୍ୟବହୃତ ବୋଲେରୋ ଗାଡ଼ିକୁ ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ବୋମା ମାଡ଼। ବୋମା ମାଡ଼ର ଭିଜୁଆଲ ସିସିଟିଭିରେ ହେଲା କଏଦ। ସେପଟେ ଖବର ପାଇ ପହଞ୍ଚିଲା ବାଙ୍କୀ ପୋଲିସ। ବୋମା ମାଡ଼ରେ ଘଟଣାରେ ଅଳ୍ପକେ ବର୍ତ୍ତିଲେ ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡାଙ୍କ ପରିବାର। ଘଟଣାସ୍ଥଳରୁ ୫ଟି ଅଫୁଟା ବୋମା ଜବତ। ସେପଟେ ନିଜ ପରିବାରର ସୁରକ୍ଷାକୁ ନେଇ କଟକ ଜିଲ୍ଲା ବିଜେଡି ଉପସଭାପତି ଅସିତ କୁମାର ଜେନା ବାଙ୍କୀ ଥାନାରେ ହେଲେ ଦ୍ୱାରସ୍ଥ। ବୋମା ମାଡ଼କୁ ନେଇ କଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ଆଜ୍ଞା ନମସ୍କାର, ମୁଁ ଶ୍ରୀମତୀ ପୁଷ୍ପଲତା ପରିଡା, ସରପଞ୍ଚ ଥିଲି, କୁସୁପଙ୍ଗି ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲି।
ଅଭିଯୋଗ କଣ, ଘଟଣା କଣ ଘଟିଛି କହିଲେ?
ଆଜ୍ଞା, କାଲି ରାତି 1:15 ବସିକି ହଠାତ୍ କିନି ଜୋର କି ବହୁତ ସାଉଣ୍ଡ ହେଲା। କିଏ ଦେଖିଲା ଆସି କବାଟ ଖୋଲିକି, ମୋ ସ୍ୱାମୀ ଦେଖିଲେ, ଆମ ବାପା ବି ଉଠି କବାଟ ଖୋଲିକି ଦେଖିଛନ୍ତି, 2 ଜଣ ପିଲା ଧାଇଁକି ପଳାଉଛନ୍ତି ଆଉ ବୋମା ମାଡ଼ କରିଛନ୍ତି। ଆଉ
କଣ କଣ କ୍ଷତି ହେଇଛି?
ଆମ ବୋଲେରୋ ସାର୍ କଣା ହେଇଯାଇଛି, ଚାରିଆଡ଼େ ଧୂଆଁ ଧୂସର ହେଇକି ଚାରିଆଡ଼େ ଛିନ୍ନ ବିଚ୍ଛିନ୍ନ ହେଇଛି। ପୋଲିସ ଆସିକି ଜାଗା ଜବତ କରିଛନ୍ତି। ଆଉ ଭୟଭୀତ ଆଜ୍ଞା ଅଛୁ, ବହୁତ ଭୟଭୀତ ଅଛୁ।
କେତେ ଭୟଭୀତ ଅଛନ୍ତି?
ଭଗବାନଙ୍କ ଦୟାରୁ ଆମେ ସିନା ବଞ୍ଚି ଯାଇଛୁ, କିନ୍ତୁ ଭୟଭୀତ ନିହାତି ଲାଗୁଛି।
କଣ ଚାହୁଁଛନ୍ତି ଆପଣ?
ଆମେ ସୁରକ୍ଷିତ ଚାହୁଁଛୁ ଆଜ୍ଞା, ପୋଲିସ ସୁରକ୍ଷିତ ଚାହୁଁଛୁ।
ଅସିତ କୁମାର ଜେନା, କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ଉପସଭାପତି ଅଛି।
କଣ ଘଟଣା ଘଟିଛି, କେତେ ରାତିରେ ଘଟିଥିଲା, ଏଇଭଳି ଘଟଣା କାହିଁକି ଘଟିଥିଲା?
କାଲି ଆମେ ଶୋଇବାର ଠିକ୍ ରାତି 1:30, 1:15 ହେବ, ସେ ବୋମାର ସାଉଣ୍ଡ ଶୁଭିଲା। ସାଙ୍ଗେ ସାଙ୍ଗେ ଆମେ କବାଟ ଖୋଲିକି ମୁଁ ଆସିବାରୁ ସେ ଦୁଇଟି ପିଲା, ସେ ବଣ୍ଟି ଆଉ ଜଣେ ତା ସାଙ୍ଗରେ କିଏ ମୁଁ ଜାଣିପାରିଲିନି, ସେ ଦୁଇ ଜଣ ପିଲାଠୁ ଦୌଡ଼ିକି ପଳେଇଲେ। ଏଇ ଆମ ଇନ୍ଦୁମତୀ ପାଟଣାର। ସେ ସାଙ୍ଗେ ସାଙ୍ଗେ ମୁଁ ଯାଇ CCTV check କଲି, ଦେଖିଲା ଆସିକି ସେ ଦୁଇ ଜଣ 6ଟା ବୋମା ମାରିଛନ୍ତି ଏବଂ ଆଉ ଯେଉଁ ତା ଗାମୁଛା ସାଙ୍ଗରେ ଗୋଟେ ବାଲି ଜରି ଭିତରେ ବାଲି ଭିତରେ ସେ ଆହୁରି 5ଟା ମଧ୍ୟ ବୋମା ଛାଡ଼ି ଦେଇକି ଯାଇଥିଲେ। ସାଙ୍ଗେ ସାଙ୍ଗେ ମୁଁ ପୋଲିସ ତ ଆମେ ଜାଣିପାରୁନୁ, କିନ୍ତୁ ଦେଶୀ ବୋମା ବୋଲି ଯାହା ସମସ୍ତେ କହୁଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ଖବର ଦେଇଥିଲି, ସାଙ୍ଗେ ସାଙ୍ଗେ ଆସି ଅଧଘଣ୍ଟା ଭିତରେ ପହଞ୍ଚିଥିଲେ। IS sir ଏବଂ ସମ୍ବିତ ସାର୍ ଆସି ପହଞ୍ଚିଥିଲେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଇଏ କରିଛନ୍ତି, ରେସ୍କ୍ୟୁ କରି ନେଇଛନ୍ତି ସବୁ। ନାଇଁ, କ୍ଷୟକ୍ଷତି ହେଇନି, ବୋଲେରୋ ଗାଡ଼ି ଯାହାଟି ନଷ୍ଟ ହେଇଛି। ୟାର ଠିକ୍ 5 ଦିନ ପୂର୍ବରୁ ମଧ୍ୟ ଗୋଟେ ବୋଲେରୋ ଆମର ପୋଡ଼ି ଦେଇଥିଲେ। ସେ ଆମର ଘରେ ଭଡ଼ାକୁ ରହୁଥିଲେ ଲୋକ, ତାଙ୍କ ମୋ ବୋଲେରୋ ଭାବିକି ଏ ବୋଲେରୋଟା ବି ପୋଡ଼ି ଦେଇଛନ୍ତି 5 ଦିନ ପୂର୍ବରୁ।
କ'ଣ ଭାବୁଛନ୍ତି ସେ ପଛରେ କାରଣ ଥାଇପାରେ?
କାରଣ କ'ଣ, ସେ ଟୋକା ଆଗରୁ ଏଇ ବ୍ରାଉନ୍ ସୁଗାର ପାଉଡ଼ର ଫାଉଡ଼ର ଇଏ କରେ, ବେପାର କରେ। ମୁଁ ଯେହେତୁ ପୋଲିସ ଖବର ଦେଇଥିଲି ଏବଂ 1 ତାରିଖ ଦିନ ଗୋଟେ ଲୋକକୁ ବାଡ଼େଇକି ପୁରା ଗୋଡ଼ ହାତ ଭାଙ୍ଗି ଦେଇଥିଲା। ଯେହେତୁ ପୋଲିସ ସେମାନେ ଆମର ସାହାଯ୍ୟ ନେଲେ, ଆମେ ଯେହେତୁ ଜନପ୍ରତିନିଧି ଥିଲୁ, ଲୋକମାନେ ଆମକୁ ସାହାଯ୍ୟ ମାଗୁଛନ୍ତି, ଆମେ ସାହାଯ୍ୟ କରିବାଟା ମୁଁ ଭାବୁଛି ବୋଧେ ସାହାଯ୍ୟ କରିବାଟା ହିଁ ଭୁଲ।
ଭାବୁଛନ୍ତି କି ଏକାର ପୂର୍ବ ରାଜନୈତିକ ଶତ୍ରୁତା ହେଇଥାଇପାରେ?
ନାଇଁ, ରାଜନୈତିକ କିଛି ନାହିଁ। ସେ ଟୋକା ସେମିତି ତ ଯିଏ ପାଉଡ଼ର ଖାଇବ ଆପଣମାନେ ଜାଣିଛନ୍ତି କେଉଁ କେଉଁ ଭଳିଆ ମାତ୍ରାରେ ବୁଲୁଛନ୍ତି ପାଉଡ଼ର ପାର୍ଟି। ଇଏ ନିଜେ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ଅଞ୍ଚଳଟାକୁ ମଧ୍ୟ ଇଏ କରିଦେଉଛନ୍ତି। ନାଇଁ, ସିଏ ବର୍ତ୍ତମାନ ନିଶ୍ଚିନ୍ତ ପୋଲିସଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଯେତିକି ତ ସାହାଯ୍ୟ କରୁଛନ୍ତି ଆଉ ଟିକେ ତାଙ୍କୁ ସାହାଯ୍ୟ, ତାଙ୍କୁ କେମିତି କ'ଣ ତୁରନ୍ତ ଧରିଲେ ତା ପ୍ରତି ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଥିପାଇଁ ଆମେ ଖୁସି ହେବୁ।
କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।